ରାଉରକେଲା ସ୍ୱତନ୍ତ୍ର ଜେଲ୍ କର୍ତ୍ତୃପକ୍ଷଙ୍କ ହେଫାଜତରେ ଥିବାବେଳେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ରାଇବୋଗା ଥାନା ଅନ୍ତର୍ଗତ ଦଲକି ଗ୍ରାମର 45 ବର୍ଷୀୟ ରାଜେଶ କୁଜୁର। ରାଜେଶଙ୍କୁ ଘରେ ମଦ ରଖି ବିକ୍ରି କରୁଥିବା ଅଭିଯୋଗରେ ମଙ୍ଗଳବାର ଭୋର 5ଟାରେ ବୀରମିତ୍ରପୁର ଅବକାରୀ ବିଭାଗ ଗିରଫ କରି ଡାକ୍ତରୀ ଯାଞ୍ଚ ପରେ କୋର୍ଟ ଚାଲାଣ କରିଥିଲେ। ଜାମିନ ହୋଇପାରି ନଥିବାରୁ ତାଙ୍କୁ ରାଉରକେଲା ସ୍ୱତନ୍ତ୍ର ଜେଲ୍ ପଠାଇ ଦିଆଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଜେଲ୍ରେ ସେ ଅସୁସ୍ଥ ଅନୁଭବ କରିବାରୁ ଜେଲ୍ କର୍ତ୍ତୃପକ୍ଷ ମଙ୍ଗଳବାର ସନ୍ଧ୍ୟା 8:30ରେ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରାଜେଶଙ୍କ ବୁଧବାର ସକାଳ 5:45ରେ ମୃତ୍ୟୁ ହୋଇଥିବା କୁହାଯାଇଥିଲା। ଖବର ପାଇ ମୃତ ରାଜେଶଙ୍କ ଘର ଲୋକ ହସ୍ପିଟାଲରେ ପହଞ୍ଚିବା ପରେ ଗୁରୁତର ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କୁ ନିର୍ଯାତନା ଦିଆଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ରାଜେଶଙ୍କ ସ୍ତ୍ରୀ ଅମୃତା କୁକୁର ଅଭିଯୋଗ କରିଛନ୍ତି।
କୋର୍ଟରେ ଯେତେବେଲେ କାଗଜପତ୍ର କରୁଛୁଁ ଓକିଲ ସାଙ୍ଗେ, ବେଲେ କହିଲେ କି ତମ ଆଜି ହେବନି ବେଲ୍, କାଲି ହେବ। ବେଲେ ମୁଇଁ କହିଲି, ହଉ ଠିକ୍ ଅଛି, ଆମେ କାଲି ସକାଳେ ଆସିକିନା ମୋର୍ ଲୋକକୁ ନେଇଯିମା। ଝିଅ ସାଙ୍ଗେ ଯାଇଥିଲୁ। ଯେତେବେଲେ ସନ୍ଧ୍ୟା ହଉଛେ, 10 ବଜୁଛେ, ବେଲେ 10:30 ବଜି ଯାଉଛେ, ବେଲେ ଫୋନ୍ ଯାଉଛେ କି ତମ ଲୋକଟା ଭଲ୍ ନି ନା, ଆଡ଼ମିଟ୍ କରିଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରାଉରକେଲା କହିଲେ। ବେଲେ ମୁଇଁ କହିଲି କି ଏତେ ରାତି ଏଖେନ୍ ଯାଇ କେନ୍ତା ଯିମୁ, ପାଣି ଘଡ଼ଘଡ଼ି ଯାଉଛେ, ବର୍ଷା ଅଛେ, ଆମେ ଝିଅ ସାଙ୍ଗେ ଯାଇ ନି ପାରବୁ, ଆମେ ସକାଳୁ ଭୋର ସକାଳୁ ପହଞ୍ଚିମୁ କହିଲୁ। ଆଉ ଯେତେବେଲେ ହେନେ ସକାଳେ ନନିକେ 3 ବଜେ ସେ ଆମେ ବାହାରି ଗଲୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମେ 5:30 ବଜେ ପହଞ୍ଚିଛୁ। ଆମେ ଏନେ ଦେଖବାର୍କେ ଆମର୍ ଲୋକକେ କି କେହି ଗୋଟେ ଫୋନ୍ ନି କରୁଛନ୍ କି କେନ୍ତା ଅଛେ ମେଡ଼ିକାଲ ନେ କି କେନେ ଅଛେ, ହେଟା ଫେର୍ ଆମକେ ପତା ନି। ଆସିକିନା ଆମେ ଲୋକକେ ଖୋଜୁଛୁଁ, ବେଡ୍ ବେଡ୍ ଖୋଜୁଛୁଁ, କେନେ ଭାଲ୍ ଶୁଏଛନ୍ କି ସେନେ ଖୋଜିଛୁଁ, ସେନେ ଭାଲ୍ ଶୁଏଛନ୍ କି ଏନେ ଟଙ୍ଗୁଛୁଁ, ସବୁଆଡ଼େ ଖୋଜି ଖୋଜି ଦେଖିଲା ବେଲେ ସାଇଡ୍ ଆଡ଼େ ବେଡ୍ ନେ ଶୋଇଛୁ। ଯେତେବେଲେ ଆମେ ଦେଖୁଛୁଁ ଲୋକଟା ତ ନି ନା, ଆଉ ବାନ୍ଧି ଦେଇଛନ୍, ବ୍ୟାଣ୍ଡେଡ୍ ବାନ୍ଧି ଦେଇଛନ୍ ମୁଡ଼ନେ, ଆଉ ବ୍ଲଡ଼ଟା ଭିଜି ଯାଇଛେ। ମାନେ ମୁଇଁ କାଁ ଭାବି, ମର୍ଡର ହିଁ ହେଇଥିବା ମୋର୍।
हमको रात को रायबोगा थाना बाबू जो है, प्रधान बाबू, वो फ़ोन किए 11:30 बजे कि अमाद बाबू, आप कहाँ पर ही हैं? हम लोग घर में हैं सर, तो थोड़ा सा मेरा मदद कीजिए, वो जो राजेश कुजूर है उसका डेथ, वो उसका तबीयत खराब है बोले, उसका तबीयत खराब है, उनका घर में थोड़ा मैसेज कर दीजिए। तो हम लोग जाके उनका घर में उनका बीबी को बताएं। फिर हम 12 बजे हम तुरंत फ़ोन किए थाना बाबू को कि सच बताइए एक्चुअली क्या हुआ है उनको, तो वो डेथ कर गए, वो नहीं है।
तो कितना बजे मालूम चला आपको?
हमको 12 बजे मालूम चला, रात का 12 बजे।
और उसको पुलिस वाला कब लेकर आए थे, एक्साइज वाले?
एक्साइज वाले भोर 5:30 बजे।
और आपको सूचना कब मिला है रात को?
रात को 11:30 बजे।
तो मतलब आपको शंका है कि उनको मार दिया गया है?
एकदम एकदम प्री प्लान मर्डर है सर, और कुछ
ऐसा है कि उनको जेल फॉरवर्ड किया गया था या अपने
नहीं, एकदम जेल फॉरवर्ड किया गया नहीं है। हम थाना बाबू को अभी हम लोग रायबोगा थाना घुसे थे, वो थाना बाबू को बोले हम, क्या आपको एक्साइज वाला कुछ इंटीमेट किए थे? बोले कुछ नहीं किए, हम लोग को पता भी नहीं है कि इसको उठाए हैं बोल के।
ତେବେ ମୃତକଙ୍କ ପୂର୍ବରୁ କୌଣସି ଅପରାଧିକ ରେକର୍ଡ ଥିବା ସମ୍ପର୍କରେ ଜାଣିନଥିବା ଜେଲ୍ ଅଧିକାରୀ ରତିକାନ୍ତ ଶୁକ୍ଲା କହିଛନ୍ତି। ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।